ରାଜଧାନୀ ଭୁବନେଶ୍ୱର 70 ବର୍ଷରେ ପାଦ ଦେଇଛି କ୍ୟାପିଟାଲ ସିଟି। ମନ୍ଦିର ମାଳିନୀରୁ ସ୍ମାର୍ଟ ସିଟିର ପରିଚୟ ପାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ଭିତରେ ଅନେକ କିଛି ପରିବର୍ତ୍ତନ ହୋଇଛି। ବଦଳିଛି ସହରବାସୀଙ୍କ ଜୀବନଶୈଳୀ। ପ୍ରତିଷ୍ଠା ଦିବସ ପାଳନ କରିଛି ରାଜଧାନୀ ଭୁବନେଶ୍ୱର। ଏନ୍ଏସିରୁ ମହାନଗର ନିଗମ ହୋଇଛି ଭୁବନେଶ୍ୱର। ତେବେ ପ୍ରସଙ୍ଗକୁ ନେଇଛି ଆଜିର 70 ବର୍ଷର ଚ୍ୟାଲେଞ୍ଜ। ତେବେ 70 ବର୍ଷ ପୂରଣ କରିଛି ରାଜଧାନୀ ଭୁବନେଶ୍ୱର। 71 ବର୍ଷରେ ପଦାର୍ପଣ କରିଛି। 1948ରୁ 2018 ଏନ୍ଏସିରୁ ମହାନଗର ନିଗମ ଆଉ ହରେକୃଷ୍ଣ ମହତାବଙ୍କର ଶାସନଠାରୁ ଆରମ୍ଭ କରି ନବୀନ ସରକାରଙ୍କର ଶାସନ ଦେଖିଛି ରାଜଧାନୀ ଭୁବନେଶ୍ୱର। ତେବେ ଏଇ 71 ବର୍ଷ ପଦାର୍ପଣ କରିବା ସହିତ ଭୁବନେଶ୍ୱରରେ ବିକାଶ ହୋଇଛି, ଅନେକ ବିକଶିତ ହୋଇଛି ରାଜଧାନୀ ଭୁବନେଶ୍ୱର। ଆଉ ଅନେକ ଚ୍ୟାଲେଞ୍ଜେସ୍ ମଧ୍ୟ ଆସିଛି ଭୁବନେଶ୍ୱର ପାଇଁ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜେସ୍ର ସାମ୍ନା ମଧ୍ୟ କରିଛି। ତେବେ ଏ ନେଇ ଆଜି ଆମେ ଆଲୋଚନା କରିବା, ତର୍ଜମା କରିବା, ଆନାଲିସିସ୍ କରିବା। ଆମ ସହିତ ଅଛନ୍ତି ପୀୟୁଷ ରାଉତ ଅଛନ୍ତି, ଟାଉନ ପ୍ଲାନର ଅଛନ୍ତି ଏବଂ ଅନନ୍ତ ନାରାୟଣ ଜେନା ଅଛନ୍ତି ଭୁବନେଶ୍ୱର ମେୟର। ଆପଣଙ୍କୁ ସ୍ୱାଗତ କରିବି। ପ୍ରଥମେ ଶ୍ରୀଯୁକ୍ତ ରାଉତ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। 71 ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ମହାନଗର ନିଗମ ରୁ ବର୍ତ୍ତମାନ ମହାନଗର ନିଗମ ହୋଇଛି ଏନ୍ଏସିରୁ ବର୍ତ୍ତମାନ। ତେବେ ଆପଣ ବର୍ତ୍ତମାନ କିଭଳି ଦେଖୁଛନ୍ତି ରାଜଧାନୀ ଭୁବନେଶ୍ୱରକୁ? କେତେ ବିକଶିତ ହୋଇଛି ରାଜଧାନୀ, କେତେ ସ୍ମାର୍ଟ ହେଇଛି, ରାଜଧାନୀବାସୀ କେତେ ସ୍ମାର୍ଟ ହୋଇଛନ୍ତି?
ଦେଖନ୍ତୁ, ପ୍ରଥମତଃ 70 ବର୍ଷ ଭିତରେ ଭୁବନେଶ୍ୱର ବହୁତ କିଛି ପରିବର୍ତ୍ତନ ଘଟିଛି। ଜନସଂଖ୍ୟାଠୁ ଆରମ୍ଭ କରି ତାର ଭୌଗୋଳିକ ସ୍ଥିତିଠୁ ଆରମ୍ଭ କରି ଯେତେକ ପ୍ରାକୃତିକ ଯେତିକି ଯାହା ଥିଲା ବି, ଯେଉଁ ଜଳାଶୟ କି ଆପଣଙ୍କର ନ୍ୟାଚୁରାଲ ଯେଉଁ ୱାଟର ବଡି କି ରିଭର ଯାହା ଥିଲା ବି, ବହୁ ଜିନିଷରେ ଆର ପରିବର୍ତ୍ତନ ଦେଖିବାକୁ ମିଳିଛି। ସମୟ ସାଙ୍ଗରେ ଇଭିନ୍ ବହୁତ ନୂଆ ନୂଆ ଇନଫ୍ରାଷ୍ଟ୍ରକ୍ଚର ବି ତିଆରି କରାହେଇଛି, ରାସ୍ତା ଚଉଡ଼ା ହେଇଛି, କେଉଁ ଜାଗାରେ ଫ୍ଲାଏଓଭର ହେଇଛି। ୟା ଦେହରେ କିନ୍ତୁ ଗୋଟେ ଜିନିଷ ମୁଁ ଦେଖୁଛି, ସମ୍ଭବତଃ ଯେତେ 70 ବର୍ଷ ଯେତେବେଳେ ମୁଁ ତ 70 ବର୍ଷ ନୁହଁ, ମୁଁ ଯେତିକି ଦେଖିଛି ଭୁବନେଶ୍ୱରକୁ, ତା ଭିତରେ ଜାଣିପାରୁଛି ଗୋଟେ ଜିନିଷ, ଭୁବନେଶ୍ୱର ଯେତିକି ପାଖାପାଖି ଥିଲା, ମାନେ ଯେଉଁ ଜିନିଷ ଗୁଡ଼ା ବହୁତ ଜିନିଷ ଆମର ହାତ ପାହାନ୍ତିଆ କି ହାତ ପାଖାପାଖି ଥିଲା, ଚାଲିକି ଯାଇ ହେଉଥିଲା କି ବିଭିନ୍ନ ଜିନିଷ କରି ହେଉଥିଲା, ସେଗୁଡ଼ା ବର୍ତ୍ତମାନ ଧୀରେ ଧୀରେ ଦୂରେଇ ଯାଉଛି ଆମଠୁ। ଗୋଟେ ଜିନିଷ ଯେଉଁ ଆମର ରାସ୍ତା ଚଉଡ଼ା ହେଉଛି କି ଫ୍ଲାଏଓଭର ହେଉଛି କି ବିଭିନ୍ନ ପ୍ରକାର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଉଛି କି ରେଲୱେ ଲାଇନ୍ ବି ଯେଉଁ ଯାଉଛି, ତା ଦେହରେ ମଧ୍ୟ ଏମିତି ବ୍ୟାରିକେଡ୍ କ୍ରିଏଟ୍ ହେଇଯାଉଛି ଯେଉଁଟାକି ଏପଟ ସାଇଡ଼୍ ଆରପଟ ସାଇଡ଼୍ ଭିତରେ କମ୍ୟୁନିକେସନ୍ ଧୀରେ ଧୀରେ ବନ୍ଦ ହେଇଯାଉଛି। କିନ୍ତୁ ତା ସହିତ ଲୋକଙ୍କର ଚିନ୍ତାଧାରା ବଦଳିଛି। ଲୋକମାନେ ଆଗରୁ ଯେଉଁ ସାଇକେଲରେ ଯିବା ଆସିବା କରୁଥିଲେ କି ଚଲାଚଲି କରୁଥିଲେ, ସେମାନେ ବି ତାଙ୍କର ସାମାଜିକ ସ୍ଥିତିରେ ପରିବର୍ତ୍ତନ ଆସିଛି। ଆଉ ସେମାନେ ଭାବୁଛନ୍ତି ଗୋଟେ କାର୍ ରଖିଲେ କି କାରରେ ଯିବା ଆସିବା କଲେ ସେଇଟା ହେଉଛି ତାଙ୍କର ବର୍ତ୍ତମାନ ସୋସିଆଲ ସାମାଜିକରେ ତାଙ୍କର ସୋସିଆଲ ଷ୍ଟାଟସଟା ବହୁତ ବଢୁଛି। ତ ତା ଦେହରେ ଦେଖାଯାଉଛି କ'ଣ କି ଭୁବନେଶ୍ୱର ରାଜରାସ୍ତା ବର୍ତ୍ତମାନ କଞ୍ଜେସନ୍ ହେଇଯାଉଛି ପ୍ରଥମ। ଦ୍ୱିତୀୟ ଜିନିଷ ଆମେ ଦେଖୁଛୁ, 70 ବର୍ଷ ଭିତରେ ଆମେ ଗୋଟେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ହେଇପାରିଲା, ଏବେ ତିଆରି ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ ହେଇପାରିନଥିଲା। ଯାହାଫଳରେ କ'ଣ ହେଉଛି ଯେତେକ
ଏକ୍ଜାକ୍ଟଲି, ସ୍ୱେରେଜ ବିଷୟରେ ଆମେ ଆଲୋଚନା କରିବା।
ନା, ତାର ଫଳସ୍ୱରୂପ କ'ଣ ହେଉଛି, ଯେତେକ ଆମର ଯୋଉ ଗଙ୍ଗୁଆ ନଦୀ ଥିଲା, ବର୍ତ୍ତମାନ ଗଙ୍ଗୁଆ ନଦୀ କେହି କହୁନାହାନ୍ତି, ସେଟା ବର୍ତ୍ତମାନ ଗଙ୍ଗୁଆ ନାଳ କହିଲେ ବୁଝୁଛନ୍ତି। ମାନେ ଭୁବନେଶ୍ୱର ଗୋଟେ ସହର ଥିଲା ଯାହାର ନିଜସ୍ୱ ପାଣିର ଉତ୍ସ ଥିଲା, କିନ୍ତୁ ଆଜିକା ଡେଟ୍ରେ ସବୁତକ ଜଳାଶୟ ବର୍ତ୍ତମାନ ଆମର ନର୍ଦ୍ଦମାରେ ପରିଣତ ହେଇଯାଇଛି।
ଓକେ, ଶ୍ରୀଯୁକ୍ତ ଜେନାଙ୍କ ପାଖକୁ ଯିବାକୁ ଚାହିଁବି। ଯାହା ବର୍ତ୍ତମାନ ଶ୍ରୀଯୁକ୍ତ ରାଉତ କହିଲେ କି ଲୋକମାନେ ସ୍ମାର୍ଟ ହେଉଛନ୍ତି, ଲୋକମାନଙ୍କର ଚିନ୍ତାଧାରା ବଦଳୁଛି, ଲୋକମାନଙ୍କର ଜୀବନଶୈଳୀ ବଦଳୁଛି। କିନ୍ତୁ ଯଦି ସେତେବେଳେ ଆମେ ଭୁବନେଶ୍ୱର କଥା ଦେଖିବା, ଯେତେବେଳେ ଭୁବନେଶ୍ୱର 1948 ମସିହାରେ ଗଠନ କରାଯାଇଥିଲା, ସେତେବେଳେ 20,000 ଲୋକଙ୍କୁ ବେସିସରେ ଭୁବନେଶ୍ୱର ଗଠନ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେଥିରେ ଜନସଂଖ୍ୟା ବଢୁଛି, ବର୍ତ୍ତମାନ 12 ଲକ୍ଷର ଲୋକମାନଙ୍କର ଜନସଂଖ୍ୟା ବା ପପୁଲେସନ ବର୍ତ୍ତମାନ ପହଞ୍ଚିଲାଣି। ତାକୁ ଯଦି ଆମେ ତର୍ଜମା କରିବା, ତେବେ କୋଉଠି ନା କୋଉଠି ଭୁବନେଶ୍ୱରର ଯୋଉ କଳେବର ରହିଛି ତାକୁ ବଢେଇବାର ଆବଶ୍ୟକତା ରହିଛି କି?
ନ୍ୟାଚୁରାଲି ଦେଖନ୍ତୁ, କାରଣ ଭୁବନେଶ୍ୱର ଦିନକୁ ଦିନ ଏତେ ସୁନ୍ଦର ସହର ହେଉଛି, ଯାହାକି ଭାରତ ମାନଚିତ୍ର ନୁହଁ, ପୃଥିବୀ ମାନଚିତ୍ର ମଧ୍ୟ ଏବେ ସ୍ଥାନ ପାଇଛି। କାରଣ ଦେଖୁଥିବେ, ଭାରତରେ ସ୍ମାର୍ଟ ସିଟି ନମ୍ବର 1 ହେଲା ପରେ ଏବେ ସାରା ବିଶ୍ୱରେ ମଧ୍ୟ ଆମେ ସ୍ମାର୍ଟ ସିଟି 20ଟା ସହର ଭିତରେ ଆମେ ମଧ୍ୟ 19ତମ ସ୍ଥାନ ମଧ୍ୟ ପାଇଛେ। ତେଣୁକରି ଏଠି ବର୍ତ୍ତମାନ ଭୁବନେଶ୍ୱରରେ ଆପଣମାନେ ଦେଖିବେ ଯେ ପର୍ଯ୍ୟଟକମାନଙ୍କର ମାନେ ପ୍ରବଳ ଗହଳି ହେବ, କାରଣ ପର୍ଯ୍ୟଟକମାନେ ବିଭିନ୍ନ ଆସିବେ ଭୁବନେଶ୍ୱରକୁ ବୁଲିବା ପାଇଁ। ୟା ଦ୍ୱାରା ଦେଖିବେ ଆମେ ଗମନାଗମନଠୁ ଆରମ୍ଭ କରି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଉ, ଆମର ବିଜନେସ୍ କ୍ଷେତ୍ରରେ ହେଉ, ସବୁଥିରେ ନିଶ୍ଚିତ ଉନ୍ନତି ଘଟିବ। କାରଣ ଯେତେବେଳେ ଦେଖିବେ ଗମନାଗମନ ଆପଣଙ୍କର ନିଶ୍ଚୟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମଧ୍ୟ ଡାଇରେକ୍ଟ ସବୁ କନେକ୍ଟିଭିଟି ହେବ, ଆହୁରି ମଧ୍ୟ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ମଧ୍ୟ ଚାଲିବ ଏବଂ ଆପଣ ଦେଖିବେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ବିଜନେସ୍ରେ ମଧ୍ୟ ଆମର ଉନ୍ନତି ହେବ। ଏବଂ ପର୍ଯ୍ୟଟନ ସ୍ଥଳୀ ଯେଉଁଗୁଡ଼ା ଅଛି, ସେଥିରେ ଯେତେବେଳେ ଟୁରିଷ୍ଟମାନେ ଆସିବେ, ନିଶ୍ଚିତ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଆହୁରି ଉନ୍ନତି ଘଟିବ। ଏବଂ ତତ୍ସଙ୍ଗେ ସଙ୍ଗେ ଆମେ ଆଜି ଗର୍ବ ଅନୁଭବ କରୁଛେ କ'ଣ ପାଇଁ ନା ଆମର ଐତିହ୍ୟ, ସଂସ୍କୃତି, କଳା, ଆମର ଭାଷା, ଆମର ଭାଇଚାରା, ଆମର ଏଇ ପୂଜା ପର୍ବାଣୀ, ଆମ ପିଠାପଣା, ଆମର ସଭ୍ୟତାକୁ ନେଇକି ଆମେ ଆଜି ଗର୍ବ କରୁଛେ। ଆମେ ସେଥିଲାଗି ଆଜି ଏତେ ବଡ଼ ଉପାଧି ମଧ୍ୟ ପାଇଛେ, କାରଣ ସିଟିଜେନ କନେକ୍ଟିଭିଟିକୁ ନେଇକି ଏତେ ବଡ଼ ଉପାଧି ମଧ୍ୟ ଅଛି।
ତେବେ ଶ୍ରୀଯୁକ୍ତ ଜେନା, ହଁ, ଉପାଧି ଶ୍ରୀଯୁକ୍ତ ଜେନା ଆମେ ପାଇଛେ, କିନ୍ତୁ ଯଦି ଆମେ ହେରିଟେଜ କଥା ଦେଖିବା, ତେବେ ଆପଣ ମାନୁଛନ୍ତି କି ଆମେ ହେରିଟେଜକୁ ଭୁବନେଶ୍ୱର ଯୋଉ ମନ୍ଦିର ମାଳିନୀ କୁହାଯାଉଛି, ଭୁବନେଶ୍ୱର ହେରିଟେଜକୁ ସେତିକି ପରିମାଣରେ ପ୍ରମୋଟ କରାଯାଉଛି?
ନାଇଁ, ନର୍ମାଲି ତ ସେଥିପାଇଁ କହିଲି ଆପଣଙ୍କର ଆମକୁ ନିହାତି କମରେ ଆମେ ଯେତେବେଳେ ଆସିବେ ଆମର ମୁଖଶାଳା ଗୁଡ଼ାକ ଏବଂ ଯେଉଁ ବାଟେ ଗମନାଗମନ କରିବେ ସେଗୁଡ଼ାକର ଆମର ଐତିହ୍ୟ, ଆମ ସଂସ୍କୃତିକୁ ଆମେ ପରିପ୍ରକାଶ କରିବାକୁ ପଡ଼ିବ।
ଓକେ।
ଆମେ କ'ଣ ପାଇଁ ନେଇକି ଆମେ ଏତେ ବଡ଼ ଉପାଧି ପାଇଛେ, କ'ଣ ପାଇଁ ନେଇକି ଆମ ଭିତରେ ଭାଇଚାରା ରହିଛି, ଆମର ପରମ୍ପରାକୁ ଆମେ କେମିତି ବଜାଇ ରଖିଛେ, ଆମ ଭିତରେ କେମିତି ବନ୍ଧୁତା ରହିଛି, ଆମ କଳା ସଂସ୍କୃତି ଆମର କ'ଣ ଅଛି, ଆମର ଯେମିତି ଓଡ଼ିଶୀକି ନେଇକି ଆମେ ପୃଥିବୀ ଯାକ ମଧ୍ୟ ଆମେ ପରିଚିତ ହେଇଛେ।
ହୁଁ ହୁଁ ହୁଁ
ସେଇଭଳିଆ ଉପରେ ଆଜି ଯେଉଁ ସ୍ମାର୍ଟ ସିଟି ଆମେ ଏକ ନମ୍ବର ସ୍ଥାନ ପାଇଛେ ଏବଂ ତାର ଯେଉଁ କାର୍ଯ୍ୟାନୁଷ୍ଠାନ ଦରକାର ଅଛି ସେଇ କାର୍ଯ୍ୟ ମଧ୍ୟ ଧୀରେ ଧୀରେ ମଧ୍ୟ ଆରମ୍ଭ ହେଲାଣି। କାରଣ ଯେତେବେଳେ ଏଠି 10 ଲକ୍ଷ ଲୋକ ରହିଲେଣି ସହରରେ, ଆମେ ଯେତେବେଳେ ସହର ଆରମ୍ଭ ହେଇଥିଲା 10,000ରୁ 10 ଲକ୍ଷକୁ ଗଲେଣି, ଆମେ ମଧ୍ୟ ଚିନ୍ତା କରିଥିଲେ 10 ଲକ୍ଷ ଲୋକମାନଙ୍କ ପାଇଁ ମଧ୍ୟ ବେସିକ୍ ଆମ୍ୟୁନିଟିସ୍ ମଧ୍ୟ ଆବଶ୍ୟକତା ରହିଛି।
ହୁଁ
ପ୍ରଥମ ହେଉଛି ସେମାନଙ୍କର ଜଳଠୁ ଆରମ୍ଭ କରି ଜଳ ହଉ, ବିଦ୍ୟୁତ ହଉ, ରାସ୍ତା ହଉ, ଡ୍ରେନେଜ୍ ହଉ, ସ୍ୱରେଜ ହଉ, ଆପଣ ସ୍ୱାସ୍ଥ୍ୟଗତ ହଉ, ସ୍ଲମ୍ ଡ୍ୱେଲର୍ସ ମାନଙ୍କୁ ମଧ୍ୟ କେମିତି ବସ୍ତି ଅପଗ୍ରେଡେସନ୍ ହେବ ସେମାନଙ୍କ ପାଇଁ, ଆଉ ବାକି ଗମନାଗମନରେ କେମିତି ଲୋକମାନଙ୍କୁ ସୁବିଧା ହେବ, ଭୁବନେଶ୍ୱର ୱାଇଫାଇ କେମିତି କରାଯିବ, ପାର୍କିଂ ସ୍ଥଳ ଗୁଡ଼ା କେମିତି ହେବ, ସ୍ଲଟର ହାଉସ୍ ମଧ୍ୟ କେମିତି କରାଯିବ, ସବୁ କ୍ଷେତ୍ରରେ ବର୍ତ୍ତମାନ ଭୁବନେଶ୍ୱରରେ ଏକ ରକମର କାମ ଜୋରସୋର ଆଗେଇ ଚାଲିଛି।
ହୁଁ
ଓପନ୍ ଡେଫିକେସନ୍ କେମିତି ଆମେ ଫ୍ରି କରିବା, ଏ ସବୁ ଗୁଡ଼ାକ ନେଇକି ଆମେ ପୁରା ବର୍ତ୍ତମାନ ସ୍ମାର୍ଟରୁ ସ୍ମାର୍ଟର ହେବାକୁ ଆସ୍ତେ ଆସ୍ତେ ଉଦ୍ୟମ ଆରମ୍ଭ ହୋଇଛି।
ଓକେ ଓକେ
କାରଣ ସବୁଠୁ ବଡ଼ ହେଉଛି ଯେ ବର୍ତ୍ତମାନ ଭୁବନେଶ୍ୱର ଗୋଟେ ଆପଣ ଦେଖିବେ ସ୍ପୋର୍ଟସ ହବ୍ ହେଇଗଲାଣି।
ଓକେ ଓକେ।
ଏଠି ସବୁ ପ୍ରକାର ଏବେ ଗୋଟେ ଆଗାମୀ ଦିନ ୱାର୍ଲଡ କପ୍ ହକି ହେବ, ସେତେବେଳେ ଆମେ ଆକଳନ କରୁଛେ 2000 ଅଧିକ ମଧ୍ୟ ବାହାର ବିଦେଶ ପର୍ଯ୍ୟଟକମାନେ ମଧ୍ୟ ଆସିବେ।
ହୁଁ ହୁଁ
ସେଥିପାଇଁ ମଧ୍ୟ ଆମକୁ ନିହାତି କମରେ ସେତେବେଳେ ଆମେ ପ୍ରିପେୟାର ହେଉଛୁ ପବ୍ଲିକ ଟ୍ରାନ୍ସପୋର୍ଟକୁ କେମିତି ଷ୍ଟ୍ରେନ୍ଥେନ୍ କରିବା, କାରଣ ଆମେ ଇଣ୍ଡିଭିଜୁଆଲ ଭେହିକଲ ବ୍ୟବହାର କରିବା ଦ୍ୱାରା ଆମର ଏନଭାୟରମେଣ୍ଟରେ ହେଉଛି।
ହୁଁ
ଦ୍ୱିତୀୟରେ ଆମର ଆମେ ଯେତେବେଳେ ଯେଉଁମାନେ ପର୍ଯ୍ୟଟକମାନେ ଆସିବେ ଗୋଟେ ଜାଗାରୁ ଅନ୍ୟ ଗନ୍ତବ୍ୟସ୍ଥଳୀକୁ କେମିତି ଯିବେ ଏବଂ ପର୍ଯ୍ୟଟନ ସ୍ଥଳୀ ଗୁଡ଼ାକ ଯିବେ, ଆମେ ସେଥିପାଇଁ ରଖିଛୁ 5-5 ମିନିଟ୍ରେ ଯେମିତି କମ୍ୟୁନିକେସନ୍ ହେବ, ତାଙ୍କର ଫ୍ରିକ୍ୱେନ୍ସିଟା କମ୍ ରହିବ, ପାଇବେ ଲୋକମାନେ ବସ୍ କେମିତି, ସେ ସେବା ପାଇଁ ଆରମ୍ଭ ହେଇଛି।
ହୁଁ ହୁଁ ଶ୍ରୀଯୁକ୍ତ ଜେନା, ଆପଣ ୱାଇଫାଇ, ଓକେ,
ଏବଂ ଭୁବନେଶ୍ୱର ମଧ୍ୟ ପୁରା ଭୁବନେଶ୍ୱରକୁ ୱାଇଫାଇ ପାଇଁ ମଧ୍ୟ ଆରମ୍ଭ ହେଇଯାଇଛି।
ୱାଇଫାଇ ବ୍ୟବସ୍ଥା କରାଯିବ, ଆପଣ କ୍ରୀଡ଼ାର ହବ୍ କରିବା ପାଇଁ ଭୁବନେଶ୍ୱରକୁ କହୁଛନ୍ତି, କିନ୍ତୁ ଯଦି ଆମେ ଭୁବନେଶ୍ୱରର ସ୍ଥିତି ଦେଖିବା, ବର୍ତ୍ତମାନ ଯେଉଁ ଜଳସ୍ତର ରହିଛି ତାହା ଧୀରେ ଧୀରେ କମିବାକୁ ଲାଗୁଛି, ଆଉ ବର୍ତ୍ତମାନ ଯେଉଁ ତାପମାତ୍ରା ରହିଛି ଫେବୃଆରୀ ମାସରେ ବି 40 ଡିଗ୍ରୀ ଛୁଉଁଛି, ଟିଟଲାଗଡ଼କୁ ବି ଟପୁଛି ଭୁବନେଶ୍ୱର ତାପମାତ୍ରା, ତାକୁ ନେଇକି କ'ଣ କହିବେ?
ନାଇଁ, ନର୍ମାଲି ଆପଣ ଖାଲି ଭୁବନେଶ୍ୱର ନୁହେଁ ଏବଂ ଏଣ୍ଟାୟାର ୟୁରୋପ କଣ୍ଟ୍ରି ମଧ୍ୟ ଆପଣ ଯିବେ, ସେଠି ଯେତେବେଳେ ମାଇନସ୍ ହେଉଥିଲା ଏବେ ଦେଖିବେ 17 ଡିଗ୍ରୀ ମଧ୍ୟ ସିଆଡ଼େ ରହୁଛି ୟୁରୋପ କଣ୍ଟ୍ରି।
ଗ୍ଲୋବାଲ ୱାର୍ମିଂ ଯେଉଁ ହୁଁ ହୁଁ ହୁଁ
ଏହା ହେଉଛି ଗ୍ଲୋବାଲ ୱାର୍ମିଂର ଗୋଟେ ୱାର୍ଣ୍ଣିଂ।
ଓକେ
ସେଥିପାଇଁ ଆମେ ସେଥିପାଇଁ ତାର କ'ଣ ପ୍ରିକସନ୍ ନେବା, ସେଥିପାଇଁ ଭୁବନେଶ୍ୱର ମହାନଗର ନିଗମ ସବୁ କ୍ଷେତ୍ରରେ ଆମେ ଯେତେବେଳେ ୱାଟର ବଡିଜ୍ ଅଛି, ଏବେ ୱାଟର ବଡିଜ୍ ଗୁଡ଼ାକ ଆପଣଙ୍କର ସବୁ ପୁନର୍ଖନନ କରାହେଉଛି।
ହୁଁ
ଭୁବନେଶ୍ୱରରେ ଆମେ 3ଟା ଲେକ୍ ମଧ୍ୟ ଆରମ୍ଭ କରୁଛୁ, ଗୋଟେ ଚିନ୍ତାମଣେଶ୍ୱର ମନ୍ଦିରରେ, ଗୋଟେ କପିଳେଶ୍ୱରରେ, ଆଉ ଗୋଟେ ସତ୍ୟନଗରରେ ମଧ୍ୟ ଲେକ୍ ଆରମ୍ଭ ହେଇଛି।
ହୁଁ
ଯେତେ ପୁନର୍ପୋଖରୀ ଗୁଡ଼ା ଅଛି ସବୁ ପୁନର୍ଖନନ ମଧ୍ୟ କରାଯାଉଛି।
ଓକେ
ବାକି ରହିଲା ପବ୍ଲିକ ଟ୍ରାନ୍ସପୋର୍ଟରେ ଆମେ ଯେଉଁଟା କହୁଛୁ ପବ୍ଲିକ ଟ୍ରାନ୍ସପୋର୍ଟ ଷ୍ଟ୍ରେନ୍ଥେନ୍ କରିବା, ଆମେ ସିଟି ବସ୍କୁ 5-5 ମିନିଟ୍ରେ ସମସ୍ତ ପାଖରେ ପହଞ୍ଚେଇଦେବୁ। ଭୁବନେଶ୍ୱର ଯେଉଁ ଯେଉଁ ରୁଟ୍ ଗୁଡ଼ା ଅଛି ସେ ରୁଟ୍ରେ ପହଞ୍ଚେଇଦେଲେ ଆମର ଇଣ୍ଡିଭିଜୁଆଲ ଭେହିକିଲ୍ ମଧ୍ୟ ଚଳିବା ବନ୍ଦ ହେଇଯିବ, ତା ଦ୍ୱାରା ମଧ୍ୟ ଏନଭାୟରମେଣ୍ଟକୁ ହେବ। ଆହୁରି ରହିଲା ବିଶେଷତ୍ୱ ଆପଣଙ୍କର ଯେ ଆମର ରହୁଛି ମେନଲି ପଲିଥିନ୍ ଉପରେ ମଧ୍ୟ ରହୁଛି। ଆମେ ପଲିଥିନ୍ ବ୍ୟାନ୍ କରିକିରି ତାକୁ ମଧ୍ୟ 50 ମାଇକ୍ରନ୍ ହବ ହ୍ୱାଇଟ୍ ପଲିଥିନ୍ ମଧ୍ୟ ବ୍ୟବହାର କରିବାକୁ ମଧ୍ୟ ତାର ଏବେ ଆରମ୍ଭ ହେଇଯାଇଛି।
ଓକେ
ଏବଂ ଆମେ ସବୁଆଡ଼େ ତାର ଯାହା ଅଛି ପ୍ଲାଷ୍ଟିକ୍ ଆପଣଙ୍କର ସେଣ୍ଟ୍ରାଲ ଆପଣଙ୍କର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ ଯେଉଁ ଦେଇଛି ଆମ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟର ଯାହା ନିୟମ ଯେ 50 ମାଇକ୍ରନ୍ ହେବ, ତାକୁ ମଧ୍ୟ ପରିଚାଳନା ଆରମ୍ଭ ହେଇଛି।
ଓକେ ହୁଁ ଓକେ
ଆମେ ମଧ୍ୟ ଲୋକମାନଙ୍କୁ ୱାର୍ଣ୍ଣିଂ ଦେଲୁଣି ଏବଂ 4000 ଟଙ୍କା ଲେଖେ ଯେଉଁମାନେ ଦେବେ ପ୍ଲାଷ୍ଟିକ୍ ପଲିଥିନ୍ ଆପଣଙ୍କର ଯେଉଁମାନେ ବ୍ୟବହାର କରିବେ 50 ମାଇକ୍ରନ୍ ହେବ, ସେମାନେ ମଧ୍ୟ 4000 ଟଙ୍କା ଦେଇକି ତାର ମାସିକା ରେଣ୍ଟ କରିବେ ଏବଂ 12 48,000 ଦେଉ ଯେଉଁ ପଇସା ଆସିବ ସେଥିରେ ପ୍ଲାଷ୍ଟିକ୍ ୱେଷ୍ଟ ମ୍ୟାନେଜମେଣ୍ଟ ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଛି।
ଓକେ
ସେଇଭଳିଆ ଭାବେ ଆପଣଙ୍କର ଆମେ ରିସାଇକ୍ଲିଂ ଗାର୍ବେଜ କରିବା ପାଇଁ ମଧ୍ୟ ତାର ପ୍ରସ୍ତୁତି ଆରମ୍ଭ ହେଇଛି। ଆମେ ଯେତେ ପ୍ଲାଣ୍ଟେସନ୍ ମୋର୍ ପ୍ଲାଣ୍ଟେସନ୍ କରିବା ପାଇଁ ମଧ୍ୟ ବନ୍ଦୋବସ୍ତ ମଧ୍ୟ ଆରମ୍ଭ ହେଇଛି। ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଯେ ଆମର ଯେଉଁ ଗ୍ଲୋବାଲ ୱାର୍ମିଂ ପାଇଁ ଏବଂ ୱାଟର ବଡିଜ୍ କେମିତି ହଉ ଆପଣଙ୍କର ଏବଂ ରେନ୍ ୱାଟର ହାର୍ଭେଷ୍ଟିଂ ପାଇଁ ପୁରା କମ୍ପଲସରି ଆପଣଙ୍କର ଆମେ ଏବେ ପ୍ଲାନ୍ ଆପ୍ରୁଭାଲ ବେଳେ ତା ଦେହରେ ଗୋଟେ ଅନଲାଇନ୍ ଦେଉଛେ, ଲୋକମାନଙ୍କୁ ନେଉଛୁ ପୁରା ଏଗ୍ରିମେଣ୍ଟରେ ଯେ ଆପଣମାନେ ରେନ୍ ୱାଟର ହାର୍ଭେଷ୍ଟିଂ କରିବା ପାଇଁ ଯେତେ କଂକ୍ରିଟର ଡ୍ରେନ୍ ହେଉଛି, ତା ଦେହରେ ଗୋଟେ ଗୋଟେ ଆପଣଙ୍କର 5 ଫୁଟର ଲେଖେ ଗୋଟେ ଗୋଟେ ପିଟ୍ ରହୁଛି, ତା ଦେହରେ ଯେମିତି ଗ୍ରାଉଣ୍ଡ ୱାଟର ଚାର୍ଜିଂ ପାଇଁ ମଧ୍ୟ ସେ ବନ୍ଦୋବସ୍ତ କରାହେଉଛି।
ଓକେ ଓକେ ହୁଁ ହୁଁ ହୁଁ
ଆମେ ପୁରା ପ୍ରିକସନ୍ ମଧ୍ୟ ତାର ନିଆଯାଉଛି। ତେଣୁ
ଓକେ, ଶ୍ରୀଯୁକ୍ତ ଜେନା, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଯାହା ଶ୍ରୀଯୁକ୍ତ ରାଉତ ଆପଣଙ୍କ ଯିବାକୁ ଚାହିଁବି, ଯାହା କହୁଥିଲେ ଯେ ରିପ୍ଲାଣ୍ଟେସନ ବା ଯୋଉ ରିସାଇକେଲ ଗାର୍ବେଜ ଯୋଉ କଥା ଯୋଉ କହୁଥିଲେ, କିନ୍ତୁ ଯଦି ଆମେ ଭୁବନେଶ୍ୱର ଡମ୍ପିଂ ୟାର୍ଡ କଥା ଦେଖିବା, ଆଜି ପର୍ଯ୍ୟନ୍ତ ବି ଦାରୁଠେଙ୍ଗବାସୀଙ୍କ ନେଇକି ଯୋଉ ସମସ୍ୟା ରହିଛି, ଯୋଉ ବିବାଦ ରହିଛି, ସେ ବିବାଦ ବର୍ତ୍ତମାନ ସୁଦ୍ଧା ସମାଧାନ ହୋଇନି। ତାର ଡମ୍ପିଂ ୟାର୍ଡ କଥା ଯଦି ଆମେ କହିବା ଭୁବନେଶ୍ୱରର,
ନାଇଁ, ମେୟର ଯେଉଁଟା କହିଲେ ସେଇଟା ବହୁତ ଭଲ କଥା, ତାଙ୍କ ଚିନ୍ତାଧାରା ବହୁତ ଭଲ, ବହୁତ ଜିନିଷ ଅଛି। କିନ୍ତୁ ଆକ୍ଚୁଆଲ ଯେଉଁ ଗ୍ରାଉଣ୍ଡ ରିଆଲିଟି ଦେଖିବାକୁ ଗଲେ, ଯେଉଁମାନେ କାର୍ଯ୍ୟ କରୁଛନ୍ତି ସେମାନେ ସମ୍ଭବତଃ ସେତିକି ଚିନ୍ତାଧାରା ନାହିଁ ଯେତିକି ମେୟର ଚିନ୍ତା କରୁଛନ୍ତି ସହର ପାଇଁ।
ପ୍ରାକ୍ଟିକାଲି ଯଦି ଆମେ ଦେଖିବା, ହୁଁ
କାରଣ ନହେଲେ ଯେଉଁ କହିଲେ ଯେଉଁ କଂକ୍ରିଟ ପିଟ୍ ହେଉଛି କି ଯେଉଁ ଡମ୍ପିଂ ୟାର୍ଡ଼ କଥା କହୁଛନ୍ତି, ବିଗତ 3 ବର୍ଷ ଉପରେ ମୁଁ ସେଇ ଡିସ୍କସନ୍ ଶୁଣି ଆସୁଛି।
ହୁଁ
ସେଠି ଗାଁ ଲୋକ ଅପୋଜ କରୁଛନ୍ତି, ଏଠି ଏମାନେ କହୁଛନ୍ତି ମାସେ ଭିତରେ କରିଦେବୁ, କେତେବେଳେ 3 ମାସ ଭିତରେ କରିଦେବୁ, କେତେବେଳେ 6 ମାସ କରିଦେଉଛନ୍ତି।
ହୁଁ ହୁଁ
ଜିନିଷଟା ହେଉଛି ଆମେ ଯେତେବେଳେ ଭୁବନେଶ୍ୱର ଗୋଟେ ବିଶ୍ୱର 20ତମ ସହର ଭଳିଆ କହୁଛୁ, କିନ୍ତୁ ସେତେବେଳେ ଯେତେବେଳେ ଦେଖୁଛୁ ଆମର ନିଜର ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନାହିଁ, ସେମିତି କେମିତି ଆମେ 20ର ବିଶ୍ୱ ସହର ହଉ, ସେଇଟା ବେଳେବେଳେ ନିଜକୁ ଇଏ ବି ଲାଗେ।
ହୁଁ
କିନ୍ତୁ ଜିନିଷ ହେଉଛି ଯେଉଁ ଡମ୍ପିଂ ୟାର୍ଡ଼ କରିବା, ଆଜିକା ଡେଟ୍ରେ ସମୟ ଟେକ୍ନୋଲୋଜି ବଦଳିଲାଣି, କେବଳ ଦାରୁଠେଙ୍ଗରେ ହିଁ ସେଠି କରିବା ଦରକାର ଆଉ ଅନ୍ୟ କୁଆଡ଼େ ହେଇପାରିବନି ସେ କଥା ନୁହଁ।
ହୁଁ ହୁଁ ହୁଁ
ଆଜିକା ଡେଟ୍ରେ ବିଶ୍ୱର ବହୁତ ଭଲ ଭଲ, ଯେମିତି ୟୁରୋପିଆନ୍ ସହର କଥା କହିଲେ, ବହୁତ ଭଲ ଭଲ ସହର ଅଛି ଯେଉଁଠିକି ଆପଣଙ୍କ ଅଳିଆ ଗଦା ନିଷ୍କାସନ, ତାର କମ୍ପୋଷ୍ଟିଂ ପ୍ଲାଣ୍ଟ, ଏଭ୍ରିଥିଙ୍ଗ ରାଜମହଲ ଭଳିଆ ଜାଗାରେ ବି ହେଇପାରିବ।
ହୁଁ
କାରଣ ଆଜିକା ଡେଟ୍ରେ ଟେକ୍ନୋଲୋଜି ଆସିସାରିଲାଣି ଯେଉଁଥିରେ ପଲ୍ୟୁସନ୍ ହେଉନି, ବିଭିନ୍ନ ଜିନିଷ ହେଉଛି, ଲୋକ ବି ଜାଣିପାରିବେନି, ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ବି ଗଠନ ହେଇପାରୁଛି। କିନ୍ତୁ ଜିନିଷ ହେଉଛି ଆମ ଚିନ୍ତାଧାରା ସେମିତି ଆସେ, ଯେଉଁମାନେ ଆକ୍ଚୁଆଲି ମେୟରକୁ ଛାଡ଼ିଲେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଆକ୍ଚୁଆଲି ଯେଉଁ ଅଫିସର ହୁଅନ୍ତୁ କି ଇଞ୍ଜିନିୟର ହୁଅନ୍ତୁ କି ପ୍ଲାନର ହୁଅନ୍ତୁ, ଯେଉଁମାନେ କରୁଛନ୍ତି ତାଙ୍କ ଭିତରେ ସେ ଚିନ୍ତାଧାରା ଆସିବା ଦରକାର ଆଉ ସେମାନେ ସେଇ ଚିନ୍ତାଧାରା ଭାବିବା ଦରକାର।
ହଁ, ଓକେ, ହୁଁ
କାରଣ ମୋତେ ଭଲ ଲାଗିଲା ଯେ ମେୟର ଯେଉଁ ୟୁରୋପ କଥା ବିଭିନ୍ନ ଯେ ଏକ୍ଜାମ୍ପଲ୍ ଦେଲେ, ସେତିକି ଯଦି ଅଫିସିଆଲ ଲେବୁଲରେ ଯଦି ସେଇ ଚିନ୍ତାଧାରା ଆସିବ, ହୁଏତ ଭୁବନେଶ୍ୱର ଆହୁରି ବହୁତ ଭଲ ଅଲରେଡ଼ି ହେଇସାରନ୍ତାଣି, କିନ୍ତୁ ତାକୁ କରାଯାଇ ପାରନ୍ତା।
ହୁଁ ହୁଁ
ଯେଉଁଟା ବିଶ୍ୱ ହକି କହୁଛନ୍ତି କି ବିଭିନ୍ନ, ଆମେ ଯେତେବେଳେ ହକି ୱାର୍ଲଡ କପ୍ କରିବୁ କି ବିଭିନ୍ନ ଯେଉଁ 2000 ଲୋକ ଭାବୁଛୁ, 2000 କାହିଁ 20,000 ଲୋକ ବି ଆସିପାରନ୍ତି, କିନ୍ତୁ ଆମେ ତାଙ୍କୁ କ'ଣ ଅଲ୍ଟିମେଟଲି ଦେଖେଇବୁ?
ହୁଁ ହୁଁ
ସିଏ ଯଦି ପବ୍ଲିକ୍ ଟଏଲେଟ୍ ଯାଉଥିବେ, ଟଏଲେଟ୍ଟା ଗନ୍ଧଉଥିବ, ରାସ୍ତାରେ ଯାଉଥିବେ, ଆମେ ବ୍ୟାରିକେଡ଼ ମାରିକି ନାଳଟାକୁ ଲୁଚେଇଥିବା ଯେମିତି ସେ ଲେକ୍ଟା ନ ଦେଖନ୍ତୁ।
ହୁଁ
ବିଡିଏ ଲେକ୍ ପାର୍କ ତ ହକି ଷ୍ଟାଡିୟମ ପାଖରେ ଅଛି।
ହୁଁ ହୁଁ
ତେଣୁ ଏମିତି ଭୁବନେଶ୍ୱରରେ ତ 10ଟି କି 15ଟି ପାଖାପାଖି ନ୍ୟାଚୁରାଲ ଷ୍ଟ୍ରିମ୍ ଯାଇଛି, ଯେଉଁଗୁଡ଼ାକି ସମୟାନୁସାରେ ଆମେ ତାକୁ ନାଳ କରିଦେଲୁ। କିନ୍ତୁ ସେଇ ଯେଉଁ କହିଲେ ଗାର୍ବେଜ ଡିସ୍ପୋଜାଲ ହଉ କି ସ୍ୱେରେଜ ଟ୍ରିଟମେଣ୍ଟ ହଉ, ଏ ଜିନିଷ ଉପରେ ଟିକେ ବହୁତ ସିରିୟସ୍ ନେବା ଦରକାର। କାରଣ ଏଇ ଛୋଟ ଛୋଟ ଜିନିଷ, କାରଣ ତା ଭିତରେ ଯଦି କିଛି ପଲ୍ୟୁସନ୍ କ୍ରିଏଟ୍ ହେଇଗଲା, ଏଣ୍ଟାୟାର ଲୋକଙ୍କ ଦେହ ଖରାପ ବି ହେଇପାରେ। ଆଉ ଯଦି ସେ ଭାବନ ସେଇ ପିରିୟଡ଼ ଯଦି ହେଇଗଲା କ'ଣ କରାଯାଇପାରିବ?
ହୁଁ ହୁଁ ହୁଁ
କାରଣ ଆମେ ସେଇ ସବୁ ଜିନିଷ ଭାବୁନେ, ଆମେ ସମସ୍ତେ ଭାବୁଛେ ଏଇଟା କରିଦେଲେ ଚାକଚମା ଜିନିଷ ହେଇଗଲେ ସବୁ ଠିକ୍, ଆଣି ଫୁଲ କୁଣ୍ଡ ଥୋଇଦେଲେ ଫୁଲ ସବୁଦିନ ହେଇଗଲା, ସେଇଟା ବି ନୁହଁ।
ଓକେ,
ଜିନିଷ ହେଉଛି କେମିତି ସହରଟାକୁ ସମସ୍ତେ, ଯେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ହକି ୱାର୍ଲଡ କପ୍ କରୁଛେ, ଏପଟେ ଆପଣ କହିଲେ ଗାର୍ବେଜ ବିଭିନ୍ନ ସବୁଠୁ ଭୁବନେଶ୍ୱର ସହର ଗୋଟେ ହେଇଥିଲା, ଯେତେବେଳେ ପ୍ରଥମେ ଗଠନ ହେଇଥିଲା ପିଲା ଆଉ ମହିଳାଙ୍କୁ ନେଇକରି ହେଇଥିଲା।
ହୁଁ ହୁଁ
ଆଜିକା ଡେଟ୍ରେ ଗୋଟେ ମହିଳା ରାସ୍ତା କ୍ରସ୍ କରିପାରୁନି, ପିଲା ଆସିକି ରାସ୍ତାରେ କ୍ରିକେଟ ଖେଳୁଛନ୍ତି, ସାଇକେଲ ଧରି ବୁଲୁଛନ୍ତି, କେଉଁଠି ଜାଗା ମିଳିଲେ ସେଠି ଖେଳିବେ। କାରଣ କଲୋନୀ ନେବରହୁଡ଼ରେ ଯେଉଁ ସବୁ ଜାଗା ଥିଲା ସେ ଜାଗା ବର୍ତ୍ତମାନ ଆଇଦର ଦୁର୍ଗାପୂଜା କମିଟି ନହେଲେ କେଉଁ ତାଙ୍କଠୁ ଯେଉଁ ବଡ଼ ବଡ଼ ପିଲା ଅଛନ୍ତି ସିଏ ଅକ୍ତିଆର କରି ଯିଏ ଯାହା ମତଲବ କରୁଛନ୍ତି।
ହୁଁ
ୟା ପ୍ରତି ମୋତେ ଲାଗୁଛି ମେୟର ହୁଅନ୍ତୁ କି ସରକାର ହଉ ଟିକେ ଚିନ୍ତାଧାରା କରିବା, କାରଣ ଭବିଷ୍ୟତ ପିଢ଼ି ଯେଉଁମାନେ ଯେତେବେଳେ ତାଙ୍କୁ ଖେଳିବାକୁ ଆପଣ ନ ଦେବେ ସେମାନେ କ୍ରାଇମ୍ରେ ଇନଭଲ୍ଭ ହେବେ, କିଏ ସିଗାରେଟ୍ ପିଇବ, କିଏ ଡ୍ରଗ୍ସ ଖାଇବ, ବିଭିନ୍ନ ଜିନିଷ କରିବ।
ହୁଁ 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 ଏକ୍ଜାକ୍ଟଲି, ହଁ,
ସୋ ତେଣୁକରି ଆମେ ସେଇ ଯେଉଁ ଚିନ୍ତାଧାରାଟା ସହରକୁ ଆଣୁନେ, ବର୍ତ୍ତମାନ ଚାଇଲ୍ଡ ଫ୍ରେଣ୍ଡଲି ସହର କହୁଛେ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ, ଶହୀଦ ନଗରରେ ଆମେ ମଲ୍ଟି ଲେଭେଲ୍ ପାର୍କିଂ କରୁଛେ, ସେଠି ପିଲା ଖେଳୁଥିଲେ, ବର୍ତ୍ତମାନ ଆମେ ସେଠି ପାର୍କିଂ କଲେ, ବର୍ତ୍ତମାନ ସେ କୁଆଡ଼େ ଗଲେ, ସେ କୁଆଡ଼େ ଗୋଟେ ତାଙ୍କର ପଳେଇଲେ।
ହୁଁ
ବର୍ତ୍ତମାନ ଧୀରେ ଧୀରେ ଏମିତି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଜେକ୍ଟ ବିଭିନ୍ନ ଜିନିଷ କରୁଛେ ଆମେ। ଆକ୍ଚୁଆଲି ଏଇସବୁ ଜିନିଷ ଗୁଡ଼ା ଛୋଟ ଛୋଟ ଜିନିଷ ଦେଖୁନେ, ଏଇ ଛୋଟ ଛୋଟ ଜିନିଷ ଭବିଷ୍ୟତରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ କରିବ।
ହୁଁ
ଫର୍ ଏକ୍ଜାମ୍ପଲ୍ ଆପଣ ଯେଉଁ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କି ଗାର୍ବେଜ କଥା କହୁଥିଲେ, ଯେହେତୁ ଯଦି ମୂଳରୁ ୟା ବିଷୟରେ ତର୍ଜମା କରାହେଇଥାନ୍ତା, ହୁଏତ ଆଜିକା ଡେଟ୍ରେ ଆମର ଜଳାଶୟ ଏତେ ପ୍ରୋବ୍ଲେମ୍ ହେଇନଥାନ୍ତା।
ସେ ହଁ, ହୁଁ
ଆମେ ସେ ଜଳାଶୟ କଳେ ଚାଲିବ, ଏଇ ଯେଉଁ ଖରା କଥା କହୁଛନ୍ତି କି ବିଭିନ୍ନ ଜିନିଷ କହୁଛନ୍ତି, ଭୁବନେଶ୍ୱର ଗୋଟେ ଲେକ୍ ସହର ଭଳିଆ ହେଇପାରିଥାନ୍ତା। କାରଣ ଭୁବନେଶ୍ୱରରେ ଯଦି ଆପଣ ଏରିଆଲରେ ଦେଖିବେ, ପ୍ରାୟ ପ୍ରତି 500 ମିଟର ଗୋଟେ କିଲୋମିଟର ଗୋଟେ ଗୋଟେ ନାଳ ଯାଇଛି।
ହୁଁ ହୁଁ
ଯେଉଁ ନାଳ ଆପଣ ଗାର୍ବେଜ ନାଳ କହୁଛନ୍ତି, ସେ ନାଳ ଗୋଟେ ସମୟରେ ନ୍ୟାଚୁରାଲ ଷ୍ଟ୍ରିମ୍ ଥିଲା।
ହୁଁ
କାରଣ ଭୁବନେଶ୍ୱର ହିଁ ଗୋଟିଏ ସହର ଅଛି ପ୍ରାୟ ଭାରତ ଭିତରେ କ'ଣ ସାରା ବିଶ୍ୱରେ ବହୁତ ରେୟାର ସହର ଥାନ୍ତି, ଯେଉଁ ସହରରେ ଏଇସବୁ ଜିନିଷ ଅଛି, ନ୍ୟାଚୁରାଲ ୱେରେ ଅଛି। ଆପଣଙ୍କର ଚନ୍ଦକା ଭିତରୁ ଆସିଛି ଗୋଟିଏ ପ୍ରଥମ, ଦ୍ୱିତୀୟ ଜିନିଷ ଆପଣଙ୍କର ବୌଦ୍ଧ ଧର୍ମ, ଜୈନ ଧର୍ମ କି ଶିବ ଧର୍ମ, ଏ ତିନି ଜଣ ଧର୍ମର କୀର୍ତ୍ତିମାନ ଏଠି ଅଛି, ପ୍ଲସ୍ ତାର ଆର୍କିଟେକ୍ଚରାଲ ଡକୁମେଣ୍ଟ ଅଛି, ପ୍ଲସ୍ ଆପଣ ଶିଶୁପାଳ ଅଛି, ବହୁତ ଜିନିଷ ଭୁବନେଶ୍ୱର ଅଛି।
ହୁଁ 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 ହୁଁ
ସମ୍ଭବତଃ ଆଜିକା ପିଢ଼ି ଯେଉଁ ସହର ଗଠନ କରିବା ଆମେ ଭାବୁଛେ, ଆମେ ସମସ୍ତେ ଭାବୁଛେ ଗୋଟେ ରିଅଲ ଏଷ୍ଟେଟ୍ ଟାୱାର ଫାୱାର ଏସବୁ ଜିନିଷ କରିଦେଲେ ଏଇଟା ସ୍ମାର୍ଟ ସିଟି ହେଇଯିବ, ଆଉ ଚାକଚମା ଟିକେ କଲରଫୁଲ୍ ଗାଡ଼ି ଫାଡ଼ି ଚଲେଇଦେଲେ ଆଉ ସମସ୍ତଙ୍କ ପାଖରେ କାର୍ ଫାର୍ ହେଇଗଲେ ଆମେ ଭାବୁଛେ।
ହୁଁ ହୁଁ ହୁଁ
କିନ୍ତୁ ସମ୍ଭବତଃ ଯେଉଁ ଜିନିଷ ଆମ ପାଖରେ ଅଛି ବିଶ୍ୱର ବହୁ ସହରରେ ସେଇ ଜିନିଷ ନାହିଁ।
ସେମାନେ ସେୟାକୁ ଖୋଜୁଛନ୍ତି, କିନ୍ତୁ ଆମେ ତାକୁ ହଜେଇକିରି ଆମେ ଚେଷ୍ଟା କରୁଛୁ କେମିତି ତାଙ୍କ ଭଳିଆ ହେବାକୁ ଚାହୁଁଛୁ। ସେଇଟା ହେଉଛି ଗୋଟେ ବିଡ଼ମ୍ବନା ଆମ 70 ବର୍ଷ ଭିତରେ।
ନିଶ୍ଚିତ ବିଡ଼ମ୍ବନାର ବିଷୟ ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖକୁ ଯିବାକୁ ଚାହିଁବି ଯେ ମୁଁ ବି ନିଜେ ଭୁବନେଶ୍ୱରରେ ରହୁଛି, ଆପଣ ବି ଭୁବନେଶ୍ୱରରେ ରହୁଛନ୍ତି, ତ ଆପଣ ବି ଏହା ଅନୁଭବ କରୁଥିବେ ଯେ ବର୍ତ୍ତମାନ ରାଜଧାନୀରେ ଲୋକମାନଙ୍କର ସଂଖ୍ୟା ବଢୁଛି, ପପୁଲେସନ ବଢୁଛି, ଆଉ ତାକୁ ନେଇକି ଯୋଉ ଟ୍ରାଫିକ ସମସ୍ୟା ଯେ ଲୋକମାନେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି, ଗୋଟିଏ ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଟ୍ରାଫିକ ସମସ୍ୟା ରହୁଛି। ତେବେ ଟ୍ରାଫିକ ସମସ୍ୟାକୁ କିଭଳି ଭାବେ ନିୟନ୍ତ୍ରଣ କରାଯାଇପାରିବ ଆଗାମୀ ଦିନରେ? ବର୍ତ୍ତମାନ 71 ବର୍ଷରେ ପଦାର୍ପଣ କରିଯାଇଛି ରାଜଧାନୀ।
ନାଇଁ, ବର୍ତ୍ତମାନ ସୁଦ୍ଧା ଆପଣ ଦେଖୁଥିବେ ଯେ ଆମେ ସ୍ମାର୍ଟ ସିଟିରେ ଗୋଟେ ବଡ଼ ଫାଷ୍ଟ ଚ୍ୟାଲେଞ୍ଜ ଦେଇଥିଲୁ ଯେ ଟ୍ରାଫିକ୍ର ଲାଇଟିଂର ସବୁ ପରିବର୍ତ୍ତନ ପାଇଁ।
ଓକେ।
ଆମେ ଏମିତି କରୁଛୁ ଯେ ପ୍ରାୟ 58ଟା ଜାଗା ଦେଖିବେ, ଏବେ ଭୁବନେଶ୍ୱର 58ଟା ଜାଗାରେ ଟ୍ରାଫିକ୍ ଲାଇଟ୍ ସିଷ୍ଟମ୍ ହେଇଛି।
ହୁଁ
that means ଟ୍ରାଫିକ୍ର କଣ୍ଟ୍ରୋଲ କରିବା ପାଇଁ ଏବଂ ଲୋକମାନେ ସଚେତନ ହେବା ପାଇଁ। ସବୁ ଜିନିଷ ରହୁଛି, ଯେତେ ରାଜଧାନୀ ଲୋକ ବଢ଼ନ୍ତୁ କିମ୍ବା ଟ୍ରାଫିକ୍ର ସମସ୍ୟା ହେଉ, ଯଦି ଲୋକ ଯଦି ଆମମାନେ ସଚେତନ ନ ହେବା ତାହେଲେ କୌଣସି କାର୍ଯ୍ୟ କରିବା ଅବସମ୍ଭବ।
ହୁଁ
ଏବେ ସେଥିପାଇଁ ବିଭିନ୍ନ ଜାଗା ଦେଖିଥିବେ ଲାଇଟିଂ ସିଷ୍ଟମ୍ ହେଇଛି ଏବଂ ପ୍ରାୟ ଜାଗାରେ ସବୁଆଡ଼େ ଲାଗିଛି ଆପଣ ସେନ୍ସର, କାରଣ ଯଦି ଅଟୋମେଟିକାଲି ଲୋକ ଯେଉଁପଟ ସାଇଡ଼୍ରେ ରହିବେ ସେପଟେ ସେନ୍ସରରେ ମଧ୍ୟ ଗାଡ଼ି କ୍ଲିୟରାନ୍ସ ଦେଇଦେଉଛି।
ଓକେ।
ଆମେ ସେଥିପାଇଁ ବର୍ତ୍ତମାନ ଆମେ ଟ୍ରାଫିକ୍ ନିୟମକୁ ମାନିବାକୁ ହିଁ ପଡ଼ିବ ସମସ୍ତଙ୍କୁ।
ହୁଁ
ଯଦି ଟ୍ରାଫିକ୍ ନିୟମ ଯିଏ ନ ମାନିକି ଗଲେ ତାଙ୍କ ପାଖରେ ଅଟୋମେଟିକାଲି ସେଠି ଯେଉଁ କ୍ୟାମେରା ଅଛି, ସବୁ ସିସି କ୍ୟାମେରା ଅଛି, ସେ କ୍ୟାମେରା ଦ୍ୱାରା ଗାଡ଼ିର ନମ୍ବର ସହିତ ହେବ, ସେମାନଙ୍କୁ ମଧ୍ୟ ଫାଇନ୍ ଇମ୍ପୋଜ କରି ତାଙ୍କ ପାଖରେ ମଧ୍ୟ ଚାଲାଣ ଯାଇକି ପହଞ୍ଚିବ।
ହୁଁ ହୁଁ
ଦ୍ୱିତୀୟତଃ ହେଉଛି ଟ୍ରାଫିକ୍ ସମସ୍ୟା ପାଇଁ ଆମକୁ ଦରକାର ହେଉଛି ପାର୍କିଂର ବନ୍ଦୋବସ୍ତ ମଧ୍ୟ।
ହୁଁ
ଆମେ ସେଥିପାଇଁ ଭୁବନେଶ୍ୱରରେ ଦୁଇଟା ବଡ଼ ପାର୍କିଂ ମଧ୍ୟ ଏବେ ମଲ୍ଟି ଲେଭେଲ କାର୍ ପାର୍କିଂ, ଗୋଟେ market building in front of the Kala Mandir, ସେଠି 500 ଗାଡ଼ି ରହିଲା ବେଳେ ଆରମ୍ଭ ହେଇଗଲାଣି କାମ।
ହୁଁ ହୁଁ ହୁଁ
ଆଉ ଗୋଟେ ହେଲା ଶହୀଦ ନଗରରେ, ସେଠି ମଧ୍ୟ 500 ଗାଡ଼ି ରହିଲା ବେଳେ କାମ ଆରମ୍ଭ ହେଇଛି।
ହୁଁ ହୁଁ
ଏ ଦୁଇଟା ଗାଡ଼ି ପ୍ରଥମ ପର୍ଯ୍ୟାୟରେ ଫୋର୍ ହ୍ୱିଲରର ଗାଡ଼ି ରହିଲା ବେଳେ ସେ କାର୍ଯ୍ୟକ୍ରମ ହେଇଛି।
ହୁଁ
ବାକି ଆମେ ମଧ୍ୟ ଟୁ ହ୍ୱିଲର ପାଇଁ ମଧ୍ୟ ସେଭଳିଆ ଆମେ କାର୍ଯ୍ୟକ୍ରମ କରୁଛୁ ଏବଂ କେତେ ଗୁଡ଼ିଏ ଜାଗାରେ ମଧ୍ୟ ଇୟରମାର୍କ ପାର୍କିଂ କରିବା ପାଇଁ ମଧ୍ୟ ଆମେ ୟା ଭିତରେ ତାର ବିଡିଏ, ବିଏମସି, ଟ୍ରାଫିକ୍ ବିଭାଗ, ଜିଏ ଡିପାର୍ଟମେଣ୍ଟ ବୋଲିକି ଏବଂ ସ୍ମାର୍ଟ ସିଟି ତରଫରୁ ପୁରା ଗୋଟେ ସମସ୍ତ ଅଧିକାରୀମାନେ ବୋଲିକି ଜାଗା ଗୁଡ଼ା କେତେ ଗୁଡ଼ିଏ ଜାଗାରେ ମଧ୍ୟ ପାର୍କିଂ ପାଇଁ ଜାଗା ଚିହ୍ନଟ କରାଯାଇଛି ଏବଂ ସେଇ ଜାଗା ଗୁଡ଼ାକ ମଧ୍ୟ ଜିଏ ଡିପାର୍ଟମେଣ୍ଟକୁ ତାର ମୁଭମେଣ୍ଟ କରାଯାଇଛି, ଜିଏକୁ ମୁଭ୍ ହେଇଛି।
ହୁଁ ହୁଁ
ଆପଣ ସେ ଜାଗାଟା ଦେଲା ପରେ ଆହୁରି ମଧ୍ୟ ଇୟରମାର୍କ ପାର୍କିଂ ମଧ୍ୟ କରାଯିବ। ସେମିତି ମଧ୍ୟ ଆପଣ ଯେଉଁ ବସ୍ ଆସିବ, ବସ୍ ପାଇଁ ମଧ୍ୟ ଟର୍ମିନାଲ ମଧ୍ୟ ତାର ହେଇଛି। ଆମେ ଡିପୋ ଗୁଡ଼ାକ ମଧ୍ୟ ହେଇଛି, ଡିପୋ ହେଇଛି, ଟର୍ମିନାଲ ହେଇଛି। କାରଣ ବିଭିନ୍ନ ଜାଗାରେ ଏବେ ଆମେ ଆଣୁଛୁ ଆହୁରି 200 ବସ୍ ଆସିବ, ପ୍ରାୟ ଏବେ 100ରୁ ଉର୍ଦ୍ଧ୍ୱ ବସ୍ ଚାଲିଛି।
ହୁଁ
300 ବସ୍ ଯେତେବେଳେ ବସ୍ ଭିତରେ ଚାଲିବ, ଆମେ ବସ୍ର ଡିପୋ ଦୁଇଟା ଜାଗା ରଖିବ, ଟର୍ମିନାଲ ମଧ୍ୟ ରହିବ, 4-5ଟା ଜାଗା ରଖିଲେ ଆମେ ମଧ୍ୟ ଏର୍ଲି ସେ ଟର୍ମିନାଲରୁ ବାହାରିଲା ବେଳେ ଲୋକମାନଙ୍କୁ ମଧ୍ୟ ବାଟ ଯାକ ଯେତେ ଜାଗାରେ ଷ୍ଟପେଜ ଅଛି, ଯେଉଁଠି ଆମର ବସ୍ ସେଡ୍ ଅଛି, ସେଇ ଜାଗାରେ ମଧ୍ୟ ରହିକି ଲୋକମାନଙ୍କୁ ମଧ୍ୟ ତାକୁ ଉଠେଇକି ନେଇକି ଆସିପାରିବ ସେ ଜାଗାରେ।
ହୁଁ ହୁଁ ଓକେ।
ତେଣୁକରି ବିଭିନ୍ନ ଇଏକୁ ନୂଆ ଦିଗକୁ ନୂଆ ଇଏକୁ ଦେଇ ପରିବର୍ତ୍ତନକୁ ନେଇକି ଆମେ ମଧ୍ୟ ୟାକୁ ଟ୍ରାଫିକର ସମସ୍ୟାକୁ ସହିତ ପାର୍କିଂର ମଧ୍ୟ ଏଗୁଡ଼ାକ ସବୁକୁ ଧ୍ୟାନ ଦିଆଇ କରାଯାଉଛି ମଧ୍ୟ।
ପାର୍କିଂ ସୁବିଧା। ଓକେ। ଆଉ ଗୋଟିଏ ମଧ୍ୟ ଭୁବନେଶ୍ୱରର ଗୋଟେ ପ୍ରମୁଖ କାରଣ ରହିଛି ଯେ ଡ୍ରେନେଜ ସମସ୍ୟା। ଆଜି ବି ଯଦି ଟିକେ ଅସରାଏ ବର୍ଷା ହେଇଗଲା, ଆମର ସିଆରପି କୁହନ୍ତୁ, ଜୟଦେବ ବିହାର କୁହନ୍ତୁ ବା ଆଚାର୍ଯ୍ୟ ବିହାର କୁହନ୍ତୁ, ପାଣିରେ ସେମାନେ ଉବୁଡୁବୁ ହେଇଯାଆନ୍ତି। ତ ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଡ୍ରେନେଜ ବ୍ୟବସ୍ଥା କାହିଁକି ହେଇନି? କାରଣ ଯଦି ଆମେ ଦେଖିବା 13ଟି ଯାକ ପ୍ରାକୃତିକ ନାଳ ବର୍ତ୍ତମାନ ବିଏମସି ଅଧୀନକୁ ଆସିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ପରିସ୍ଥିତି ସୁଧୁରିନି, ଆଗରୁ ଯାହା ଥିଲା ବର୍ତ୍ତମାନ ବି ସେଇଆ ଅଛି।
ନାଇଁ, ମୁଖ୍ୟତଃ ଦେଖନ୍ତୁ ଦୁଇଟାକର ସମସ୍ୟା, ଗୋଟେ ହେଲା ଆଚାର୍ଯ୍ୟବିହାରର ଆପଣଙ୍କର ସେ ଟେଣ୍ଡର ସରିକିରି ତା କାମ ୱାର୍କ ଅର୍ଡ଼ର ପାଇଁ ମଧ୍ୟ ଆମେ କଣ୍ଟ୍ରାକ୍ଟରରୁ ଫାଷ୍ଟ ପାର୍ଟିକି ବାରମ୍ବାର ଦୁଇଥର ନୋଟିସ୍ ହେଲାଣି, ସେ ପର୍ଯ୍ୟନ୍ତ ଆସିକି ତାର ଏଗ୍ରିମେଣ୍ଟ କରିନାହିଁ।
ହୁଁ
ଆମେ ଏବେ ସେକେଣ୍ଡ ପାର୍ଟିକି ମଧ୍ୟ ନୋଟିସ୍ କରିଛୁ, ଚିଠି କରିଛୁ, ସିଏ ଫାଷ୍ଟ ପାର୍ଟିର ରେଟ୍କୁ ଆସିକି ମଧ୍ୟ ଏଗ୍ରିମେଣ୍ଟ କରିବା ପାଇଁ।
ଓକେ। ହୁଁ
ସେ କାମ ଅଲମୋଷ୍ଟ ମଧ୍ୟ ସମସ୍ୟା ଭାବୁଛି ସେ କାମ ଆରମ୍ଭ ହେଲେ ହେଇଯିବ। ତାପରେ in front of the ISKCON ମନ୍ଦିର ଟେମ୍ପଲ, ସେଇଟାର ଆପଣଙ୍କର ୱାର୍କସ ଡିପାର୍ଟମେଣ୍ଟକୁ ସେଟା ହସ୍ତାନ୍ତର ହେଇଛି।
ହୁଁ
ୱାର୍କସ ଡିପାର୍ଟମେଣ୍ଟ ତାପରେ ମଧ୍ୟ ସର୍ଭେ କରିକି ତାପରେ ଡିଟେଲ ମଧ୍ୟ ରିପୋର୍ଟ ପ୍ରିପାରେସନ୍ ଏଷ୍ଟିମେଟ୍ ମଧ୍ୟ କଲେଣି।
ଓକେ।
ଆଉ ବାକି ଆମ ପାଖରେ ଯେଉଁ ପ୍ରାକୃତିକ ନାଳ 10ଟା ଅଛି, ଆଉ 2ଟା ଡ୍ରେନ୍ ମଧ୍ୟ ଏବେ ହେଇଛି, 12ଟା ଡ୍ରେନ୍।
ହୁଁ ହୁଁ
ଆମେ 1ରୁ 6ର 1 2 3 4 5 6 ଅଲରେଡ଼ି ଡ୍ରେନ୍ ପାଇଁ ଆମେ ଯଦି ଦେଇଦେଇଛୁ, ତାପରେ ଆଡ଼ଭର୍ଟାଇଜମେଣ୍ଟ ବାହାରି ଯାଇଛି।
ହୁଁ
ଯଦି କାହାର ପ୍ରାଇଭେଟ୍ ଜମି ଅଛି ତାହେଲେ ସେମାନେ ବିଏମସି କି ତାର ଉପଯୁକ୍ତ ପ୍ରମାଣ ଦେଇକି ଯାହା ବେଞ୍ଚ ମାର୍କ ଭ୍ୟାଲ୍ୟୁ ଅଛି ସେଇ ଭ୍ୟାଲ୍ୟୁ ଅନୁସାରେ ମଧ୍ୟ ବିଏମସିରୁ ପଇସା ନେଇଯିବା ପାଇଁ ମଧ୍ୟ ସେମାନଙ୍କୁ କରାଯାଇଛି ନୋଟିସ୍।
ହୁଁ
ଏବଂ ନୋଟିସ୍ ପରେ ଯଦି ସେମାନେ କିଏ ନ ଆସିଲେ ତାପରେ ଆମେ ଲ୍ୟାଣ୍ଡ ଆକ୍ୱିଜିସନ ପ୍ରୋସେସ୍ ଯାହା ଅଛି ସେ ଅନୁସାରେ ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ଆରମ୍ଭ ହେଇଯିବ ଏବଂ ସେତିକିବେଳେ ଏନକ୍ରୋଚମେଣ୍ଟ ଯାହା ଅଛି ତାର ମଧ୍ୟ ଫ୍ରି ହେବ।
ଓକେ।
ଏବଂ ଆମକୁ ଯେଉଁ ଏବେ ଦେଇଛନ୍ତି ନୂଆ ହେଇଛି TDR rights, transfer development rights ମଧ୍ୟ ଆମେ ଲ୍ୟାଣ୍ଡ ଆକ୍ୱିଜିସନ ମଧ୍ୟ ବନ୍ଦୋବସ୍ତ।
ହୁଁ
ତେଣୁକରି 1ରୁ 6 ଯାଏଁ ନୋଟିସ୍ ଅଲରେଡ଼ି ତାର ପବ୍ଲିକେସନ ହେଇଯାଇଛି।
ହୁଁ
ସେଇ ନୋଟିସ୍ ଅନୁସାରେ ଯେଉଁମାନେ ଆସିକି ଆମକୁ ସିଡ୍ୟୁଲ୍ ଟାଇମ୍ ଭିତରେ ଯଦି ସେମାନେ ନ କରେ, ଆମେ ତାପରେ ଯାହା ପ୍ରୋସେସ୍ ଅନୁଯାୟୀ କରିବୁ। ତାପରେ 6ରୁ ବାକି ଗୋଟେ ପରେ ଗୋଟେ ଏ କାର୍ଯ୍ୟକ୍ରମ ହେଲା ପରେ ଆମର ମୁଖ୍ୟ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ, ଏନକ୍ରୋଚମେଣ୍ଟ ଫ୍ରି, ତାପରେ କନଷ୍ଟ୍ରକ୍ସନ କାମ ଆରମ୍ଭ ହେବ।
ଓକେ।
ସେଥିପାଇଁ ସମୟ ସୀମା ମିନିମମ୍ ଆପଣ 5ରୁ 10 ବର୍ଷ ଲାଗିବ ସବୁତକ ମୁଖ୍ୟ ନାଳ, ତାର ରିଟର୍ଣ୍ଣିଂ ୱାଲ୍, ତାର ସବୁ କାମ ସାରିବା ପାଇଁ।
ଓକେ।
ଆଗ ପ୍ରଥମ ହେଉଛି ଲ୍ୟାଣ୍ଡ ଆକ୍ୱିଜିସନ ହେଇକି ତାର ଟେଣ୍ଡର ପ୍ରକ୍ରିୟା କରେ। ଏବେ ଲ୍ୟାଣ୍ଡ ଆକ୍ୱିଜିସନ ଚାଲିଛି, ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଛି।
ଓକେ, ଶ୍ରୀଯୁକ୍ତ ରାଉତ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯଦି ଆମେ ଭୁବନେଶ୍ୱର ରାଜଧାନୀର ବର୍ତ୍ତମାନ ତାର ସ୍ୱାସ୍ଥ୍ୟ କଥା ଦେଖିବା, ତେବେ ରାଜଧାନୀ ଧୀରେ ଧୀରେ ଅସୁସ୍ଥ ହେବାକୁ ଲାଗୁଛି। ତାର ପଲ୍ୟୁସନ କଥା କୁହନ୍ତୁ, ଏମିତି ସମୟ ନ ଆସୁ କି ଦିଲ୍ଲୀ ଭଳିଆ ଆମକୁ ବି ଅଡ୍ ଇଭେନ୍ ଗାଡ଼ିରେ ଯିବାକୁ ପଡ଼ିବ, ଦିଲ୍ଲୀ ଭଳିଆ ଆମକୁ ବି ମାସ୍କ ଲଗେଇ ବାହାରକୁ ଯିବାକୁ ପଡ଼ିବ, ଏମିତି ସ୍ଥିତି ନ ଆସୁ ଭୁବନେଶ୍ୱର ପାଇଁ ଆଗାମୀ ଦିନରେ।
ଶୁଣନ୍ତୁ, ମୁଁ ପ୍ରଥମେ ସେଇଟା କହିଥିଲି, ଏବେ ବି ସେ କଥା କହୁଛି। ମାନେ ଜିନିଷଟା ହେଉଛି କ'ଣ, ଆମେ ଯେତେବେଳେ ଯେତିକି ଆମର ଓପନ୍ ସ୍ପେସ୍ ଅଛି କି ପବ୍ଲିକ୍ ସ୍ପେସ୍ ଥିଲା କି ଯେଉଁ ନ୍ୟାଚୁରାଲ୍ ଯେଉଁ ୱାଟର we ଥିଲା, ଧର ଲେକ୍ ହଉ କି ଆପଣଙ୍କର ଦୟା ୱେଷ୍ଟ କେନାଲ ହଉ କି ଗଙ୍ଗୁଆ ହଉ, ଏସବୁ ଜିନିଷ ଯେଉଁ ଥିଲା, ଇଏ ଧୀରେ ଧୀରେ ସବୁ ଦୂଷିତ ହେଇସାରିଛି। ତୃତୀୟ ଜିନିଷ ହେଉଛି ଲୋକଙ୍କ ପାଖରେ ଆଜିକାଲି ପୁରୁଷ ଲୋକ ହୁଅନ୍ତୁ, ସିଏ କେଉଁଠି ଯାଇକି ଚାଲି ପାରୁଛନ୍ତି, ବୁଲି ପାରୁଛନ୍ତି କି ସେ ଯେଉଁ ପାର୍କ ଭିତରୁ ଯାଇପାରୁଛନ୍ତି। ଏବେ ବି ଭୁବନେଶ୍ୱରରେ 80% ପାଖାପାଖି କି ଅଧିକା ମହିଳା ଥିବେ ଯେଉଁମାନେ କି ଘରୁ ବାହାରି ପାରନ୍ତି, କାରଣ ସେମାନେ ଘର କାର୍ଯ୍ୟରେ ଏତେ ବ୍ୟସ୍ତ, ତାଙ୍କୁ ବାହାରି ପାରନ୍ତି। ନେବରହୁଡ଼ ପାର୍କ ସେ କନସେପ୍ଟ ଏତେ ଡେଭଲପ୍ ହେଇନି, କିନ୍ତୁ ହେବା ଦରକାର। ଯେଉଁଟାକି ଥିଲା ୱାନ୍ସ ଗୋଟେ ସମୟରେ ଭୁବନେଶ୍ୱରରେ ସେଗୁଡ଼ା ଭର୍ତ୍ତି ହେଇକି ଥିଲା, କିନ୍ତୁ ଆଜିକା ଡେଟ୍ରେ ସେଟା ସବୁ ବିଭିନ୍ନ ମୁଷ୍ଟିମେୟ ବିଭିନ୍ନ ଲୋକଙ୍କ ପାଖରେ ଅକ୍ତିଆର ଅଛି, ତା ପାଇଁ କେହି ଚେଷ୍ଟା କରୁନାହାନ୍ତି। ଆମେ ସବୁବେଳେ ଡିପେଣ୍ଡ କରୁଛୁ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ପାଇଁ। ଯେତେବେଳେ ପରିସ୍ଥିତି ସାଂଘାତିକ ହେଉଛି, ଆମେ ସମସ୍ତେ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ଯାଉଛେ। ସୋ ମେଡ଼ିକାଲ ଯେତେବେଳେ ଯାଉଛେ, ତା ପାଇଁ ଧର ସମସ୍ତଙ୍କର ଚିନ୍ତାଧାରା ରହୁଛି ସରକାରୀ ହସ୍ପିଟାଲରେ ସୁବିଧା ବେଶୀ ମିଳିବନି, ତେଣୁ ପ୍ରାଇଭେଟ୍ ହସ୍ପିଟାଲ ଯିବା ପାଇଁ। କିନ୍ତୁ ସରକାରୀ ହସ୍ପିଟାଲ ବି ସୁବିଧା ଅଛି, ସେଇଟା ବହୁତ ଲୋକ ହୁଏତ ସମ୍ଭବତଃ ଜାଣିନଥାନ୍ତି। ଆଉ ପ୍ରାଇଭେଟ୍ ହସ୍ପିଟାଲ ଯେତେବେଳେ ଯାଉଛନ୍ତି, ପ୍ରାଇଭେଟ୍ ହସ୍ପିଟାଲ ଗୋଟେ ସମୟରେ ଯଦି ପଇସା ଆପଣଙ୍କ ପାଖରେ ଅଛି, ଆପଣ ବଞ୍ଚିବେ ନ ବଞ୍ଚିବେ ଭାବିବେ, ଯଦି ପଇସା ନାହିଁ ତ ସେଠି କେହି ଆପଣଙ୍କୁ ପଚାରିବେନି।
ଓକେ।
ସୋ ଜିନିଷ ହେଉଛି ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଭୁବନେଶ୍ୱରରେ ବହୁତ ଭଲ ଅଛି, କିନ୍ତୁ ଜିନିଷ ହେଉଛି ଏଇଟା ଆଫୋର୍ଡେବୁଲ୍ ନୁହଁ। ସବୁ ଲୋକ ସେଇ ଜିନିଷ ଆଫୋର୍ଡ କରିବେ ବୋଲି ତାର ଗ୍ୟାରେଣ୍ଟି ଅନଲେସ୍ ଅନ୍ଟିଲ୍ ଆପଣଙ୍କ ପାଖରେ ଯଦି ପଇସା ନାହିଁ।
ଓକେ।
ଦ୍ୱିତୀୟ ଜିନିଷ, ତୃତୀୟ ଜିନିଷ ହେଉଛି ଆମେ ସହରଟାକୁ ଏଇଭଳିଆ ଯୋଜନା କରିବା ଦରକାର। ଗୋଟେ ସାରା ବିଶ୍ୱର ଗୋଟେ କନସେପ୍ଟ ଅଛି ହେଲ୍ଦି ସିଟି ବୋଲି, ଯେଉଁ ଭାରତ ବିଶ୍ୱର ଯେଉଁ ଭଲ ଭଲ ସହରମାନେ ଅଛନ୍ତି ସେଇ ପ୍ରିନ୍ସିପଲରେ ପ୍ରାକ୍ଟିସ୍ କରନ୍ତି। ଯଦି ସେଇଟାକୁ କରାଯାଏ, ସମ୍ଭବତଃ ଭୁବନେଶ୍ୱରରେ ଲୋକ ମେଡ଼ିକାଲ ଉପରେ ଡିପେଣ୍ଡ ନ କରିକିରି ତାଙ୍କ ଦେହ ଠିକ୍ ରହିପାରିବ। କାରଣ ଆମେ ଯଦି ଆମର ଯେଉଁ ଯେହେତୁ ଗୋଟେ ପିଲା ଯଦି ଖେଳିବାକୁ ତାକୁ ସ୍କୋପ୍ ନ ମିଳିବ, ତାର ଓବେସିଟି ଆସିବ, ବିଭିନ୍ନ ପ୍ରୋବ୍ଲେମ୍ ଆସିବ। ଯେତେବେଳେ ଆମେ ଖାଉଛେ କି ବିଭିନ୍ନ ଜିନିଷ ଆମର ଖାଇବା ଶୈଳୀ କି ବିଭିନ୍ନ ଶୈଳୀ ହେଉଛି, ସେ ଶୈଳୀ ଯଦି ପରିବର୍ତ୍ତନ ନ ଆଣିବା, ସହରର ବିଭିନ୍ନ ବିଶ୍ୱର ବିଭିନ୍ନ ସହର ଅଛି ଯେଉଁ ସହରରେ କି ପ୍ରାୟ ଲୋକମାନେ 8ଟା କି 7ଟା ଆଗରୁ ଡିନର ସରିଯାଏ, କିନ୍ତୁ ଆମ କନସେପ୍ଟ ହେଉଛି ଆମେ ରାତି 12ଟା ପରେ ଖାଇବୁ, ତାପରେ ସେଠୁ ଓବିୟସଲି ଦେହ ଖରାପ ହେଉଛି। ସୋ ଜିନିଷ ହେଉଛି ଗୋଟେ ସାଇକୋଲୋଜିକାଲ ଆଉ ଅଦର ପ୍ରୋସେସ୍, ଖାଲି ମେଡ଼ିକାଲ ଦେହ ଖରାପ ମାନେ ନୁହଁ ଯେ କେବଳ ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର ହେବା ଦରକାର। ତା ପାଇଁ ଆମର ମାନସିକ ସ୍ତରରୁ ଆରମ୍ଭ କରିକି ସାମାଜିକ ସ୍ତର ପର୍ଯ୍ୟନ୍ତ ବହୁତ ଚାମୂଳଚୂଳ ପରିବର୍ତ୍ତନ ଦରକାର, ଯେଉଁଟାକି ନର୍ମାଲି ଭାରତ ଭଳିଆ ଦେଶରେ ଆମେ ସେଇଟା ଭାବୁନୁ। କାରଣ ଆମର ଗୋଟେ କନସେପ୍ଟ ଅଛି, ଆମେ ଅଫିସକୁ ଯିବୁ ରାତି 8ଟା 9ଟା, ଯେତେବେଳେ ଅନ୍ଧାର ନ ହେଇଥିବ ନ ବାହାରିଲେ ଆମକୁ ଚଳିବନି। ଲୋକ ଆସି ଖରାବେଳେ 2 ଘଣ୍ଟା 3 ଘଣ୍ଟା ଶୋଇବେ, କିନ୍ତୁ ଅଫିସ ଯାଇକି ରାତି 9ଟା ବେଳେ ଯାଇକି ବସିବେ। ତେଣୁ ସେ କେସ୍ରେ କିଛି ମିନିଂ ନାହିଁ।
9ଟା ଯାଏଁ ବସିବେ, ଏକ୍ଜାକ୍ଟଲି।
ତେଣୁକରି ଭାରତ ଯେତେବେଳେ ଆମେ ଗୋଟେ ସ୍ମାର୍ଟ ସିଟି କହୁଛେ, ଗୋଟେ ବିଶ୍ୱସ୍ତର ସହର ହେବାକୁ ଚାହୁଁଛେ, ତେଣୁ ବିଶ୍ୱସ୍ତର ସହର କେମିତି ହେଉଛି ସେଟା ଭାବିବାର ଅଛି। ଆପଣ ଯେତେ ଦେଖନ୍ତୁ, ସିଓଲ ଦେଖନ୍ତୁ, ଆମଷ୍ଟରଡାମ ଦେଖନ୍ତୁ, ଲଣ୍ଡନ, ଏସବୁ ଜାଗାରେ ରାତି 8 ପରେ ଲାଇଫ୍ ଅଛି, କିନ୍ତୁ ରାତି 8 ପରେ ମୋଷ୍ଟ ଲୋକ ଡିନର କରନ୍ତିନି। ଲୋକ 5ଟା ବାଜିଲେ ଅଫିସରୁ ବାହାରନ୍ତି, କାରଣ ତାପରେ ଅଫିସ ରହିଲେ ଆପଣଙ୍କୁ
ତ ଜୀବନଶୈଳୀକୁ ବି ଚେଞ୍ଜେସ୍ ଆଣିବାକୁ ପଡ଼ିବ ଲାଇଫଷ୍ଟାଇଲରେ ନିଶ୍ଚିତ ଭାବରେ।
ଇନଏଫିସିଏଣ୍ଟ କରାଯାଏ। ତେଣୁକରି ଆପଣ ଦେହ ଠିକ୍ ରହିବା ପାଇଁ ହେଲେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ଏସବୁ ଜିନିଷ ବି ଦେଖିବାକୁ ପଡ଼ିବ।
ଧ୍ୟାନ ଦେବାକୁ ପଡ଼ିବ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବାକୁ ଚାହିଁବି, ସର୍ଟଲି ଜାଣିବାକୁ ଚାହିଁବି ଆନ୍ସରଟି। ଆମେ ଯଦି ଯେହେତୁ ଆଜି 71 ବର୍ଷ ହୋଇଛି ରାଜଧାନୀକୁ, ଆମେ ରାଜଧାନୀର ବିକାଶ ଉପରେ ଗୁରୁତ୍ୱ ଦେଉଛେ, କିଭଳି ରାଜଧାନୀ ଆଗକୁ ଆହୁରି ବିକାଶ ହେବ, ଡେଭଲପମେଣ୍ଟ ହେବ, ତା ଉପରେ ଯେହେତୁ ଆମେ ଗୁରୁତ୍ୱ ଦେଉଛେ, ତେବେ ଏଠି ଅପରାଧ ଯୋଉ ରହିଛି ଭୁବନେଶ୍ୱରରେ, ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ବୋଲି ଆମେ କହିପାରିବା। ମୁଁ କହୁନି ଯେ ଅଲଗା ଯୋଉ ସହର ଅଛି ସେଠି ଅପରାଧ ହଉନି, ସେଠି ମଧ୍ୟ ଅପରାଧ ହେଉଛି, କିନ୍ତୁ ଭୁବନେଶ୍ୱରରେ ଯୋଉ ଦିନକୁ ଦିନ ରାଜଧାନୀରେ ଲୋକମାନଙ୍କର ବଢିବା, ଜନସଂଖ୍ୟା ବଢିବା ସହିତ ଲୋକମାନଙ୍କର ଅପରାଧ ମଧ୍ୟ ସେଇଟା ମଧ୍ୟ ବଢୁଛି, ତାକୁ ନେଇକି ସେଇଟା ବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ, because development ସହିତ ସେଫ୍ଟି ମଧ୍ୟ ନିହାତି ଦରକାର ରାଜଧାନୀ ପାଇଁ।
ନାଇଁ, ଦେଖୁଥିବେ ଏବେ ଆମେ ଭାରତବର୍ଷର ମଧ୍ୟ ଯେଉଁ ଆପଣ ଦେଖୁଥିବେ ପୁରା ପୃଥିବୀରେ ମଧ୍ୟ ସ୍ମାର୍ଟ ସିଟିରେ ମଧ୍ୟ ଅପରାଧ ନିୟନ୍ତ୍ରଣ ମଧ୍ୟ ଓଡ଼ିଶା ବହୁତ କମ୍ରେ ଅଛି ମଧ୍ୟ। କିନ୍ତୁ ତତ୍ସଙ୍ଗେ ସଙ୍ଗେ ମଧ୍ୟ ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ପୁରା ପୋଲିସ ବିଭାଗକୁ, କାରଣ ସେମାନେ ଅପରାଧ ନିୟନ୍ତ୍ରଣ ମଧ୍ୟ ବହୁତ ସକ୍ସେସଫୁଲ ହେଇଛନ୍ତି ଏବଂ ବହୁତ ଗୁଡ଼ିଏ ମଧ୍ୟ ଭଲ କାର୍ଯ୍ୟକ୍ରମ ପଦକ୍ଷେପ ନେଉଛନ୍ତି। ସେଥିପାଇଁ ଆମମାନଙ୍କୁ ମଧ୍ୟ ଟିକେ ନିୟନ୍ତ୍ରଣ ହେବାକୁ ପଡ଼ିବ, ଆମମାନେ ମଧ୍ୟ ସଚେତନ ହେବାକୁ ପଡ଼ିବ। ଆମେମାନେ ମଧ୍ୟ ଦେଖିବା ଆମ ସହର ଏତେ ସହର ଯାଇକି ପୃଥିବୀରେ ପହଞ୍ଚିଛି ଏବଂ ସହର ଯେମିତି ଅପରାଧ କମିବ ଏବଂ ଅପରାଧ ଆମେ ଯେମିତି ନ କରିବା ପାଇଁ ମଧ୍ୟ ଆମେ ସମସ୍ତେ ଚେଷ୍ଟା କରିବା। ନ୍ୟାଚୁରାଲି ଆମେ ସମସ୍ତେ ପୋଲିସ ବିଭାଗକୁ ସହଯୋଗ କରିବା ଏବଂ ଯେଉଁମାନେ ଆଇନ ଅନୁଯାୟୀ ନିୟମକୁ ମାନୁନାହାନ୍ତି ଏବଂ ଆଇନକୁ ଉର୍ଦ୍ଧ୍ୱ ବୋଲି ଭାବୁଛନ୍ତି, ଆଇନର ଉର୍ଦ୍ଧ୍ୱରେ ବୋଲି ସେମାନେ ଭାବୁଛନ୍ତି, ସେମାନଙ୍କୁ ଆମମାନଙ୍କୁ ବ୍ରେକ୍ ଦେବାକୁ ପଡ଼ିବ।
ଏବଂ ଯଦି ଆମେ ସମସ୍ତେ ଚେଷ୍ଟା କରିବା, ପରସ୍ପର ଏ ଜିନିଷରେ ସହଯୋଗ କରିବା, ତାହେଲେ ନିଶ୍ଚିତ ଆହୁରି ମଧ୍ୟ ଅପରାଧ ନିୟନ୍ତ୍ରଣ ହେଇପାରିବ ଏବଂ ଏ କ୍ଷେତ୍ରରେ ମଧ୍ୟ ଆହୁରି ଉନ୍ନତ ମଧ୍ୟ
ନିଶ୍ଚିତ ଭାବରେ ଆହୁରି ଉନ୍ନତ ହୋଇପାରିବ ଏବଂ ଅପରାଧ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ପୀୟୁଷ ରାଉତ, ଥିଲେ ଟାଉନ ପ୍ଲାନର, ଏବଂ ଅନନ୍ତ ନାରାୟଣ ଜେନା ଥିଲେ ବିଏମସି ମେୟର, ଯିଏ ଆମକୁ ସମ୍ବନ୍ଧରେ ବିଶେଷ ଆଲୋଚନା କରୁଥିଲେ। 71 ବର୍ଷରେ ବର୍ତ୍ତମାନ ପଦାର୍ପଣ କରିଛି ରାଜଧାନୀ ଭୁବନେଶ୍ୱର। ବିଭିନ୍ନ କ୍ଷେତ୍ରରେ ବିକାଶ କରିଛି, ଅଗ୍ରଗତି କରିଛି, ଡେଭଲପମେଣ୍ଟ କରିଛି। ବିଶ୍ୱସ୍ତରରେ 19 ନମ୍ବର ସ୍ମାର୍ଟ ସିଟିରେ ପହଞ୍ଚିଛି ଏବଂ ଦେଶରେ ମଧ୍ୟ 1 ନମ୍ବର ସ୍ମାର୍ଟ ସିଟିରେ ବର୍ତ୍ତମାନ ଭୁବନେଶ୍ୱର ପହଞ୍ଚିଛି। ତେବେ ଆଗକୁ ଆଶା ରହିବ ଯେ ଭୁବନେଶ୍ୱର ଯେଉଁ ଡେଭଲପମେଣ୍ଟ ରହିଛି ତାହା ମଧ୍ୟ ଆଗକୁ ଆହୁରି ଅଧିକ ହଉ ଏବଂ ସ୍ମାର୍ଟ ସିଟି ହଉ ଭୁବନେଶ୍ୱର। ଆଜିର ବୁଲେଟିନକୁ ଏଇଠି ରଖିବା। ନମସ୍କାର।